ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ହାଇଦ୍ରାବାଦରେ ପୁରା ସକାଳ। ଆଜି ମୁଁ ସକାଳୁ ଉଠି ଯାଇଛି, ମୋର ଟିକେ କାମ ଅଛି। ଆଉ ଏକର ସାଇଡ଼୍ ବି କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଦେଖନ୍ତୁ, ସୂର୍ଯ୍ୟ ଉଠି ନାହାନ୍ତି, ଚାରିଆଡ଼େ ଫର୍ଚା ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ଲାଲ ରଙ୍ଗର ଦେଖାଉଛି, ପୁରା ଲାଲ କଲର୍ର ଦେଖାଯାଉଛି, କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି। ଦେଖନ୍ତୁ, ସୂର୍ଯ୍ୟ ପୁରା ଉଇଁ ଉଇଁ ଆସିଲେଣି। ଆପଣମାନଙ୍କୁ ତ ଜଣା ପଡ଼ିଯାଉଥିବ, ଟିକେ ଟିକେ ଲାଇଟ୍ ଆସିଗଲାଣି। ଆଉ ମୋତେ ବହୁତ ହି ବଢ଼ିଆ ଲାଗେ ସୂର୍ଯ୍ୟ ଉଦୟ ଦେଖିବାକୁ। ଆଉ ଚାରିକରର ଭ୍ୟୁ ଆହୁରି ସୁନ୍ଦର କରୁଛି ଏଇ ଟାଇମ୍ଟା, ପୁରା ସକାଳ ଟାଇମ୍ଟା। ଦେଖନ୍ତୁ, ଏକଡ଼େ ଗୋଟେ ଲେକ୍ ଅଛି, ଆଉ ଏକଡ଼େ ପୁରା ପାର୍କ ଟାଇପ୍ର ହେଇଛି, ଆଉ ସାଇଡ଼୍ରେ ଗଛ, ଆଉ ସେକଡ଼ ସାଇଡ଼୍ରେ ତ ପୁରା କୁହୁଡ଼ି ଆଉ ବିଲ୍ଡିଂ ଅଛି। ଆଉ ତାପରେ ପୁରା ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ପଡ଼ି ଆସୁଛି, ଆଉ ସକାଳଟା ବହୁତ ହି ବଢ଼ିଆ ଲାଗୁଛି ମୋତେ। ମୁଁ ତ ବାଲକୁନିରୁ ପୁରା ଦେଖେ ଆଉ ଏନ୍ଜୟ କରେ, ମୋତେ ବହୁତ ବଢ଼ିଆ ଲାଗେ। ସେ ଆମର ପଳେଇଲେଣି, ଆମେ ଏବେ ଯିବୁ। କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କୁ ପଛରେ ଦେଖେଇବି।
ମାଲକାନଗିରି ଯାଇଛି, ମେନ୍ ମାର୍କେଟ, କାଲି ଆସିବ।
ତମେ ତ ଫିଲ୍ମ ସରିଗଲା, ଚାଲନ୍ତୁ ଯିବା ତଳୁ। ତାଙ୍କର ପଳେଇଲେଣି, ଟିକେ ଯିବେ। ଗଲେଣି, ଟିକେ ଚାଲିଯିବୁ। ଖାଇବା ପାଇଁ ମେନୁ ଦେଖାଯାଉଛି। ଚିକେନ ବିରିୟାନୀ, କାଜୁ ପନିର ବିରିୟାନୀ ଆଉ ଗୋଟେ ମଞ୍ଚୁରିଆନ।
ମୁଁ ଚିକେନ ଅଲଗା ମଗେଇବି।
ଚିକେନ ଅଲଗା ମଗେଇବି? ଚିକେନ ନ ଖାଇଲେ ହବନି? ମୁଁ ଖାଇବିନି, ଆଜି ଶନିବାର।
ତମେ ନ ଖାଇବ, ମୁଁ ଖାଇବି ନା।
ସ୍ୱାର୍ଥପର। ବର୍ତ୍ତମାନ ଆମର ଭେଜ୍ ମଞ୍ଚୁରିଆନ ଆସିଯାଇଛି। ଖାଲି ଆସୁ ଆସୁ ଆମକୁ ଏତେ ଭୋକ ଯେ ଖାଇବାରେ ବ୍ୟସ୍ତ। ଆଉ ମୋର ଏଠି ଆମର ଭେଜ୍ ମଞ୍ଚୁରିଆନ ସରିନି, ତାଙ୍କର ନିଜାମି ଚିକେନ ଟିକା କ'ଣ ଆସିଯାଇଛି। ଆଜି ମୁଁ ଶନିବାର ଖାଇବିନି। ଗୋଟେ ଲୋକ ଚିକେନ ମଗେଇକି ଖାଉଛନ୍ତି। ଏଠି ଆହୁରି ଭେଜ୍ ମଞ୍ଚୁରିଆନ ଅଛି, ତାଙ୍କର ଚିକେନ ସେକଡ଼େ ଆଉ ଖାଇବାରେ ବ୍ୟସ୍ତ। ପୋଦିନା ଚଟନି ମୋ ଫେଭରାଇଟ୍। ପୋଦିନା ଚଟନି ଛୁଇଁନ, ମୋତେ ଟିକେ ଦେଇଦିଅ, ନେଇଯିବି। ଚିକେନ ଖାଇବେ, ତାପରେ ଆମେ ବିରିୟାନୀ ଖାଇବୁ, ଭେଜ୍ ବିରିୟାନୀ। ଏବେ ଆମର କାଜୁ ପନିର ବିରିୟାନୀ ଆସିଯାଇଛି, ତାଙ୍କେ ଖାଉଛନ୍ତି। ଆଉ ତାଙ୍କର ସେତିକି ଅଛି ଚିକେନ, ଆଉ ଏକଡ଼େ ଆମର ଆହୁରି ଏତିକି ରହିଲାଣି ପନିର। ଆମେ ଲଞ୍ଚ କରିସାରିକି ଗିଫ୍ଟ କିଛି କିଣିବାର ଥିଲା, କିଣି ସାରିକି ଆସିଛୁ ବଟାନିକାଲ ଗାର୍ଡ଼େନ। ଚାଲନ୍ତୁ ଦେଖିବା। ବାବା, ଏତେ ଖରା ହେଉଛି, 3ଟା ବେଳ ତ ଖରା ହେଉଛି, କିଛି ବି ମୋତେ ଦେଖାଯାଉନି। ସବୁବେଳେ ଅନ୍ଧାର ଅନ୍ଧାର ମୋତେ ଦେଖାଯାଉଛି ଫ୍ରଣ୍ଟରୁ। ଖାଲି ବ୍ୟାକ୍ ସାଇଡ଼୍ ଏମିତି କ୍ୟାମେରାରେ କରିଦେଉଛି, କିନ୍ତୁ ମୁଁ କିଛି ବି ଜାଣିପାରୁନି କ'ଣ ମୁଁ କରୁଛି। ଆମେ ଲଞ୍ଚ କରିସାରିକି ଗିଫ୍ଟ କିଛି କିଣିବାର ଥିଲା, କିଣି ସାରିକି ବଟାନିକାଲ ଗାର୍ଡେନ, ଚାଲନ୍ତୁ ଦେଖିବା। ବାବା, ଏତେ ଖରା ହେଉଛି, 3ଟା ବେଳ ତ ଖରା ହେଉଛି, କିଛି ବି ମୋତେ ଦେଖାଯାଉନି। ସବୁବେଳେ ଅନ୍ଧାର ଅନ୍ଧାର ମୋତେ ଦେଖାଯାଉଛି ଫ୍ରଣ୍ଟରୁ। ଖାଲି ବ୍ୟାକ୍ ସାଇଡ଼୍ ଏମିତି କ୍ୟାମେରାରେ କରିଦେଉଛି, କିନ୍ତୁ ମୁଁ କିଛି ବି ଜାଣିପାରୁନି କ'ଣ ମୁଁ କରୁଛି। ପୁରା ପାର୍କ ଟାଇପ୍ର ଅଛି ସବୁ ଖେଳିବା ପାଇଁ ଦୋଳି। କ'ଣ ଆମେ ମୁଁ ବି ସେଠି ଦୋଳି ଖେଳିପାରିବି ନା? ବଡ଼ ଛୁଆ କ'ଣ? ମୁଁ କ'ଣ ବଡ଼ ଛୁଆ? ମୁଁ ଛୋଟ ଛୁଆଟେ। ମୁଁ ଯାଉଛି। ଏଠି ସବୁ ଭୋଜି ବି କରୁଛନ୍ତି, ଖାଇବାକୁ କରିକି ନେଇ ଆସିଛନ୍ତି, ଏଠି ଖାଉଛନ୍ତି ପୁରା ପିକନିକ୍ କରିକି। ମୁଁ ତ ଜାଣିନି ଆ ଭିତରେ କ'ଣ ସବୁ ଅଛି, ବାସ୍ ଟିକେ ଦେଖିବା। ଖେଳିବି। ଖରା ଟିକେ ଦେଖାଯାଉନି ଏତେ। ବାବା, ଗୋଟେ ତାରରେ ପୁରା ଲାଗିଛି ସାଇକେଲ, ଆଉ ସେଥିରେ ସାଇକେଲ ଚଲେଇକି ଜଣେ ଛୁଆ ଯାଉଛି। ମୋତେ ତ ଡର ମାଡ଼ୁଛି। ସେ ପିଲା ଯାଇଥିଲା, ପୁଣି ପେଡେଲ ଓଲଟା ମାରି ମାରି ଓଲଟା ଆସୁଛି, ଓଲଟା ଆସୁଛି ପୁଣି, କାରଣ ତାର ସେ ଗୋଟେ ସିଧା ତାର ହିଁ ବନ୍ଧା ହେଇଛି, ସେ ଗୋଟେ ଓଲଟା ଆସୁଛି।
लाइट दिखता होगा, ऊपर से नीचे देखे तो कैसा दिखता मालूम?
ବହୁତ ସୁନ୍ଦର ହେଇଛି ଏଇଟା। ପ୍ରାୟତଃ ଲୋକ ଏଠି ଖାଇବାକୁ କରିକି ପିକନିକ୍ କରିବା ପାଇଁ ପଳେଇ ଆସିଛନ୍ତି। ଆଉ ଏଇଠି ବଢ଼ିଆ ପାର୍କ ଭଳିଆ ଅଛି, ଛୁଆମାନେ ସବୁ ଖେଳିବେ। ଆଉ ଏମାନେ ପଳେଇ ଆସିଛନ୍ତି, ପୁରା ଭୋଜି କରିବେ। ଆଉ
ଆଇଲା କୋଉଠି?
ଏବେ ଗୋଟେ ଛୁଆ ଉଡୁଛି ବେ।
ସେ ଆଇଲା କୋଉଠି? ଓ, ସେଠୁ ଆଇଲା, ସେଠୁ ଆଇଲା।
ହଁ।
ଆଉ ଛାଡ଼ିବନି।
ଗୋଟେ ଛୋଟ ମାନେ ଜାଗାରେ ବୋଟିଂ ସିଷ୍ଟମ ଅଛି।
ଏବେ ପେଟ କୁଁ କୁଁ ହେଲା।
ହେଁ? ଏଠି ଗୋଟେ ଓପନ୍ ଜିମ୍ ଟାଇପ୍ର ଅଛି ଏକ୍ସରସାଇଜ କରିବା ପାଇଁ। ଚାଲନ୍ତୁ, ମୁଁ ଯାଉଛି ଟିକେ ଏକ୍ସରସାଇଜ କରିବି। ଏଇକ୍ଷଣା ଖାଇକି ଆସିଛି, ଯାଉଛି ଓପନ୍ ଜିମ୍ରେ ମୁଁ ଟିକେ ଏକ୍ସରସାଇଜ କରିବି।
ହଁ, ବେଲ। ହେଲେ ସକାଳୁ ଉଠିବାର ଅଛି ଯଦି ବେଲ ଧରିବା।
ଆରେ ବାବା, ଆଉ ହବନି। ଚାଲ, ଆଉ ଗୋଟେ ଏଇଟା ଟିକେ ଟଙ୍ଗେଇ ଦେବା।
ହଁ, ବୁଲା ବୁଲା।
ଆକ୍ଚୁଆଲି ଏଇଟା ହେଉଛି ଭଲ, ଏଇଟା ଯେଉଁ ବଡି ଏକ୍ସରସାଇଜ ହବ, ଏଇଟା ଭଲ। ଭାଙ୍ଗି ଯାଇଛି, ଗୋଟେ ଗୋଡ଼ ହଲୁଛି, ଗୋଟେ ଗୋଡ଼ ହଲୁଛି।
ଏଠୁ
କୁଆଡ଼େ ଯିବ? ହାଇଦ୍ରାବାଦ ଯିବ ନା ଘରକୁ ଯିବ? ଶିବା ଛକ।
ଛାଡ଼ି ହେଇଯିବ ଏଠୁ ଗୋଡ଼।
ନାଇଁ, ମୁଁ ସମ୍ଭାଳିକି କରୁଛି।
ବାପରେ, ଗୋଡ଼ ପୁରା ଉଡ଼ି ଉଡ଼ିକି ପଳଉଛି, ଧୀରେ ଧୀରେ କରୁଛି। ଚାଲନ୍ତୁ ଯିବା, ଆଉ ଟିକେ ଦେଖିବା। ଆକ୍ଚୁଆଲି ଏଠି ସବୁ ବଡ଼ ବଡ଼ ଗଛ ଗୁଡ଼ା ଅଳ୍ପ ଅଳ୍ପ ଅଛି, ମଝିରେ ଫାଙ୍କା ବହୁତ ରହିଯାଉଛି ବି, ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, ବେଶୀ ଗ୍ରିନେରୀ ଦେଖାଯାଉନି, ଅଳ୍ପ ଅଳ୍ପ ଦେଖାଯାଉଛି। କେରଳରେ କେତେ କହିଲ ଯେଉଁ ମାନେ ପୁରା ମେଞ୍ଚେ ମେଞ୍ଚେ ଗଛ, ପୁରା ଏମିତି ଗ୍ରିନେରୀ ଦେଖାଯିବ, ରାସ୍ତା ବି ଦେଖାଯିବନି ସେଠି ନା। ଏଠି ଗୋଟେ ଗୋଟେ ଗଛ, ଏଠି ବଢ଼ିଆ ଭ୍ୟୁ ଆସୁଛି। ଏଠି ଆଉ ଗୋଟେ ଅଛି ଖେଳିବା ପାଇଁ ସବୁ ଦୋଳି ଫୋଳି। ଏଠି ସବୁ ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ଅଛି। ଖରା ଯେହେତୁ ଅଳ୍ପ ଜଣାପଡ଼ୁଛି, ଭଲସେ ଦେଖା ବି ଯାଉନି ମୋତେ। ବାସ୍, ମୁଭିଟା ଶୀଘ୍ର ସରିଗଲା, ସେଥିପାଇଁ ବୁଲିବାକୁ ପଳେଇ ଆସିଲୁ। ବୁଲିକି ଏକାଥରେ ଘରକୁ ପଳେଇବୁ ଆଉ। ଆମେ ଟିକେ ପରିବା ନେଇକି ଯିବୁ। ପରିବା ଯେହେତୁ ନାହିଁ, ତେଣୁ ପରିବା ଆଉ କିଛି ଫଳ ନେଇକି ଯିବୁ। ଆଉ ଇଏ ଭାରି ହେଲ୍ଥ କନସିୟସ୍, ସେଥିପାଇଁ ଦେଖ ବ୍ରେଡ଼୍, କ୍ଷୀର, ଫଳ, କଦଳୀ ଆଉ ଗୋଟେ ସୁଇଟ୍ ପଟାଟୋ, ଏଇସବୁ ସେ ନେଉଛନ୍ତି। ହେଲ୍ଥ କନସିୟସ୍ ଲୋକ ନା। ଛୋଟ ଅଛି। ପୁରା ସନ୍ଧ୍ୟା ହେଇଗଲାଣି, ଆମେ ଦୁଇ ଜଣ ଏବେ ଆସିକି ପହଞ୍ଚିଲୁ ଆଉ ପୁରା ଦିନ ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ। ସବୁଠୁ ତ ମୋତେ ବହୁତ ବଢ଼ିଆ ଲାଗିଲା ମୁଭି। ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦରେ ଓଡ଼ିଆ ମୁଭି ଦେଖିଲୁ, ଦମନ ମୁଭି, ଯେଉଁଟାକି ଗୋଟେ ରିଏଲ୍ ଷ୍ଟୋରି ଉପରେ ଥିଲା। ଆଉ ସେଥିରେ ବାବୁସାନ ପୁରା ଗୋଟେ ଡକ୍ଟର କ୍ୟାରେକ୍ଟର ପ୍ଲେ କରିଛନ୍ତି। ପୁରା ହାଉସଫୁଲ୍ ଥିଲା, ବହୁତ ବଢ଼ିଆ ଲାଗିଲା। Thank you. ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।